ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ଜିକେ ପାର୍ଟରେ ଦେଖିବା ସାଧୁସନ୍ଥଙ୍କ ବିଷୟରେ ଜାଣିବା। ପୁଣି ଥରେ ପ୍ରସଙ୍ଗଟି କହି ରଖୁଛି, ସାଧୁସନ୍ଥଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ରାମଙ୍କ ବିଷୟରେ ବାଲ୍ମୀକିଙ୍କୁ କିଏ କହିଥିଲେ? ଉତ୍ତର ହେଉଛି ନାରଦ। ପ୍ରଶ୍ନ ନମ୍ବର 2, ବ୍ୟାସଦେବଙ୍କ ଜନ୍ମ କେଉଁଠାରେ ଏବଂ କେଉଁ ତିଥିରେ ହୋଇଥିଲା? ଯମୁନାର ଏକ ଦ୍ୱୀପରେ ଏବଂ ଆଷାଢ଼ ପୂର୍ଣ୍ଣିମା ତିଥିରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 3, ବିଶ୍ୱାମିତ୍ର ବ୍ରହ୍ମର୍ଷି ହେଲେ କିପରି? ବିଶ୍ୱାମିତ୍ର ବ୍ରହ୍ମର୍ଷି ହେଲେ କିପରି? ଉତ୍ତର ହେଉଛି ନିଜର ଅହଙ୍କାର ଦୂର କରିବାରୁ। 4 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପିତାମାତାଙ୍କ ନାମ କ'ଣ? ଗୌତମ ବୁଦ୍ଧଙ୍କ ପିତାମାତାଙ୍କ ନାମ କ'ଣ? ପିତାଙ୍କ ନାମ ଶୁଦ୍ଧୋଦନ ଏବଂ ମାତାଙ୍କ ନାମ ମାୟାଦେବୀ। ଯୀଶୁଖ୍ରୀଷ୍ଟଙ୍କର ପିତାମାତାଙ୍କର ନାମ କ'ଣ? ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କ ନାମ ଜୋସେଫ ଓ ମାତାଙ୍କ ନାମ ମରିୟସ୍ ଓର୍ଫ ମେରି। ପ୍ରଶ୍ନ ନମ୍ବର 6, ମହାବୀରଙ୍କ ପିତାମାତାଙ୍କ ନାମ କ'ଣ? ମହାବୀରଙ୍କ ପିତାମାତାଙ୍କ ନାମ କ'ଣ? ଉତ୍ତର ହେଉଛି ରାଜା ସିଦ୍ଧାର୍ଥ ଏବଂ ତ୍ରିଶାଳା। ଜୈନମାନେ କେଉଁ ଦୁଇ ଭାଗରେ ବିଭକ୍ତ ହୋଇଥିଲେ? ଉତ୍ତର ହେଉଛି ଶ୍ୱେତାମ୍ବର ଓ ଦିଗମ୍ବର। କ୍ୱେଶ୍ଚିନ୍ ନମ୍ବର 8, ତୁଳସୀ ଦାସଙ୍କ ପିତାମାତାଙ୍କ ନାମ କ'ଣ? ଆତ୍ମାରାମ ଓ ତୁଳସୀ। ତୁଳସୀ ଦାସ ରାମଚରିତ ମାନସ ଲେଖା କେବେ ଆରମ୍ଭ କଲେ? 1547 ମସିହା ରାମକର୍ମୀଠାରେ। କବୀର ଦାସ କେବେ କେଉଁଠାରେ ଜନ୍ମଗ୍ରହଣ କଲେ? 1398 ଖ୍ରୀଷ୍ଟାବ୍ଦ କାଶୀଠାରେ ଜନ୍ମଗ୍ରହଣ କରିଥିଲେ। ଗୁରୁ ନାନକ କେଉଁ ଧର୍ମର ପ୍ରବର୍ତ୍ତକ? ଗୁରୁ ନାନକ ଶିଖ ଧର୍ମର ପ୍ରବର୍ତ୍ତକ ଅଟନ୍ତି।